ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ଆମର ଗୋଟେ ପ୍ରପର୍ ଛାଡଖାଇ ସ୍ପେଶାଲ ମଟନ୍ ରନ୍ଧା ହେବାର ଅଛି। ଛୋଟକାଟିଆ ଛାଡଖାଇ ବହୁତ ଥର ହେଇସାରିଲାଣି। ପ୍ରପର୍ ମଟନ୍ ବାହାରେ ଆଜି ବସିକି ଚୁଲାରେ ରାନ୍ଧିବାକୁ ଯାଉଛୁ। ତ ଦେଖିପାରୁଥିବେ, ଏଇଠି ଚୁଲା ରେଡ଼ି ହେଇଯାଇଛି, ତେଲ ପଡ଼ିଗଲାଣି କଡ଼େଇରେ, ଆଉ ସବୁ ମସଲା ଆସିକି ରେଡ଼ି ହେଇଛି। ତ ଆଜି ଗୋଟେ ଜବରଦସ୍ତ ମଟନ୍ ରନ୍ଧା ହେବ। ଆଉ ମୁଁ ଆଜି ହେଉଛି ହେଲ୍ପିଂ କୁକ୍। ଆଜିର ମେନ୍ କୁକ୍ ହେଉଛନ୍ତି ଇଏ। ଇଏ ରୋଷେଇ କରିବେ ଆଜିର ମଟନ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଆଜିର ଭିଡ଼ିଓଟାକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବେ, because ଆମେ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଗିଫ୍ଟ ନେଇକି ଆସିଛୁ। ତ ସେ ଗିଫ୍ଟଟା କ'ଣ ଆଉ କେମିତି କ'ଣ ରହିବ, ତା ବିଷୟରେ ଆମେ ଲାଷ୍ଟକୁ ଭିଡ଼ିଓ ଏଣ୍ଡରେ କଥା ହେବୁ। ତ ଆଜିର ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖୁଥାନ୍ତୁ, ଲାଷ୍ଟରେ ଆପଣମାନେ ଜାଣିବାକୁ ପାଇବେ। କ'ଣ ଆଜି ଚୁଲାରେ ରୋଷେଇ ହେଉଛି ମଟନ୍?
ହୁଁ, ଆଜି ପୁରା ଢାବା ଷ୍ଟାଇଲରେ ରୋଷେଇ ହେବ।
ଢାବା ଷ୍ଟାଇଲ୍ ମଟନ୍।
ହୁଁ, ଆଜି ଆଉ ତମ ତେଲ ଫେଲ ତ ମନା ମନା ନାହିଁ ହେଲା। ଫାଷ୍ଟ ଆଳୁଟାକୁ ଟିକେ ଭାଜିଦେବା ହେଲା। ତେଲ ସୋରିଷ ତେଲ ଗରମ ହେଲାଣି ନା, ଯୋଉ ସେଟା କ'ଣ
ଆମ ଏଥର ଯୋଉ ଗୋଟେ ସେଠି ଯୋଉ କ'ଣ ମାଟି ହାଣ୍ଡି ମଟନ୍ ମିଳେ, ସେକେଣ୍ଡ ୱାଇଫ୍ କ'ଣ?
ହଂସପାଳକୁ। Second wife kitchen, second dhaba ଗୋଟେ କ'ଣ ଖୋଲୁଛି।
ସେକେଣ୍ଡ Second wife kitchen.
ତାକୁ ସ୍ଲୋ ସ୍ଲୋ ଆଞ୍ଚରେ କରାହବ, ଟିକେ ଟାଇମ୍ ଲାଗିବ, କିନ୍ତୁ ପୁରା ସେ ଢାବା ଷ୍ଟାଇଲ୍ 2 ଘଣ୍ଟା ଲାଗିବ ପୁରା ମଟନ୍ ହେଲା ବେଳକୁ।
ତମେ ଆଜି ବା କହୁଛ ପ୍ରେସରରେ କରିବନି, ସେଥିପାଇଁ କଢ଼େଇରେ ପୁରା କରିବ।
ହୁଁ।
ହଉ, ହବ ଗୋଟେ ଆଜି ଛାଡଖାଇ ସ୍ପେଶାଲ ଆଉ।
ହୁଁ, ଛାଡଖାଇ ମାନେ ଛାଡଖାଇ ମଟନଟା ନହେଲେ କି ଛାଡଖାଇ ନା, ଛାଡଖାଇ ତ ସବୁ ଚିଙ୍ଗୁଡ଼ି କ'ଣ କ'ଣ ମାଛ ଖାଇ ଛାଡଖାଇ, ମଟନଟା ହବ ନା ଆଉ ନା।
ହୁଁ।
ଆଉ ଆମ ଓଡ଼ିଶାରେ ଯେଉଁଭଳିଆ ମଟନ ମିଳେ, ଓଡ଼ିଶାରେ ମାନେ କ'ଣ ଗାଁରେ ତମେ ଜାଣିଛ, ମାନେ ସବୁ ମଟନ ସବୁ ପିସ୍, ମାନେ ସିନା କଲିଜା ସବୁ ମଟନ ମିଶିକି ମାନେ ସେମିତି ଅଛି। ସେମିତି ନାହିଁ, ଯାହା ଅଛି ଆଉ। ମାନେ ଫାଇନାଲି ଏବେ ଟିକେ ଗରମ ମସଲା ପଡ଼ି ସାରିଲା ପରେ ତାପରେ ଟିକେ ଏବେ ପିଆଜ କଷା ହେଉଛି, ଟିକେ ଚିନି ବି ପକେଇଛି। ହଁ, ତ ତାପରେ ମଟନଟାକୁ ଆଣିକି ଆମେ ଇଏ କରିଦେଇଛୁ ଟିକେ, ମାନେ ସବୁ ମାନେ ମସଲା ପକେଇକି, ମାନେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମଟନ ମସଲା ପକେଇକି, ଟିକେ ଦହି ପକେଇ ତାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ ରଖିଦେଇଛୁ। ସେ ଡାଇରେକ୍ଟ ପଡ଼ିବ ଆଉ ପୁରା ଢାବା ଷ୍ଟାଇଲ୍ ଆଉ। ବାବା ଗାଁରୁ ଯାଇକି ଭୁବନେଶ୍ୱର ଥିଲାବେଳେ ବାବା ଯାଇକି କୁଆଡ଼େ ଖୋଜିକି ତାଙ୍କ ମଟନ ଆଣେ, ତାଙ୍କ ଚିହ୍ନା ପରିଚୟ। ଭୁବନେଶ୍ୱର ମୁଁ କେବେ ମଟନ ଆଣିନି, ସବୁବେଳେ ବାବା ହିଁ ଆଣନ୍ତି। ଏଠି ମଟନ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର, ମାନେ ସବୁ ଅଲରେଡ଼ି ପ୍ୟାକ୍ ହେଇକି ଥିବ, ଆପଣ ଯାଇକି ଚୁଜ୍ କରିକି ଆଣିବେ। ତ ସେ ମଟନ କରିବା ଆଜି। ଏବେ ପୁରା ଦୁଇ ଜଣ ଯାକ ପୁରା ଧର୍ମେନ୍ଦ୍ର ଗୋବିନ୍ଦ ମାନଙ୍କ ପଳେଇ ଯାଇଛି। ଧର୍ମେନ୍ଦ୍ର ସ୍ୱେଟର।
କାହିଁକି?
ସ୍ୱେଟର ଟିକେ ଟିକେ ସ୍ୱେଟର ବୋଧେ ମୋତେ ଲାଗୁଛି କିଏ ଗୋବିନ୍ଦ କି ଧର୍ମେନ୍ଦ୍ର କିଏ ସେ ବହୁତ ଚାଲିଥିଲା ସେଇ ଟାଇମ୍ରେ ନା, ପୁରା ମାନେ ଜିగ్ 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 ଡ୍ୟାନ୍ସ।
ହୁଁ।
ଠିକ୍ ଅଛି, ଏବେ ପୁରା କଷା କଷି ହେଇକି ରେଡ଼ି।
ବାହାର ଟିକେ ଥଣ୍ଡା ଅଛି ସୋ।
ହୁଁ, ଟିକେ ଥଣ୍ଡା ଅଛି। ଏବେ ଦେଖ ଦେଖ, ମସଲା କଷା ପୁରା ରେଡ଼ି।
ହୁଁ ହୁଁ।
ମସଲା କଷା ପୁରା ରେଡ଼ି, ଏବେ ମଟନ୍ ପଡ଼ିବ। ମଟନ୍ଟାକୁ ଆମେ କ'ଣ କରିଥିଲୁ ନା, ଏଇଥିରେ ମଟନ୍ ଅଛି, ମଟନ୍ଟା ସବୁ ମସଲା ମାନେ ଯେଉଁ କ'ଣ ଧନିଆ ମସଲା, ଜିରା, କ'ଣ କ'ଣ ପକେଇଥିଲୁ, ଧନିଆ ଜିରା କ'ଣ ପକେଇଥିଲୁ, ହଳଦୀ, ଆଉ ଯେଉଁ ମଟନ୍ ମସଲା ପଡ଼ିକି ଟିକେ ଦହି ପଡ଼ି ଗୋଳା ହେଇକି ଫ୍ରିଜ୍ରେ ଅଧଘଣ୍ଟେ 40 ମିନିଟ୍ ରହିଥିଲା।
ସବୁ ମସଲା। ମଟନ୍।
ତାପରେ ପୁରା ମଟନ୍ ପୁରା ଦେଖନ୍ତୁ ମ୍ୟାରିନେଟ୍ ହେଇ ପୁରା ରହିଯାଇଛି। ଦେଖ, ମଟନ୍ ପୁରା ମ୍ୟାରିନେଟ୍ ରହିଯାଇଛି ମଟନ୍। ଏଇଟା ମସଲା ପଡ଼ିବ। ଆମେ ଆକ୍ଚୁଆଲି ମଟନ୍ ସିଝେଇନୁ, ମଟନ୍ କେମିତି କଞ୍ଚା ହିଁ କରିଛୁ। ବହୁତ ଜାଗାରେ ସିଝେଇକି କରନ୍ତି, କିନ୍ତୁ ସିଝେଇ କଲେ ମୋତେ ଏତେ ଭଲ ଲାଗେନି ନା। ଆମ ଘରେ ବି ପୁରା ସିଝେଇ କରନ୍ତି ନା, କିନ୍ତୁ
ହୁଁ, ପ୍ରେସରରେ।
ନା ନା, ମଟନକୁ ଆଗ ପୁରା ସିଝେଇ ଦିଅନ୍ତି ନା। ବହୁତ ଜାଗାରେ ମଟନ୍ ଘରେ ଆଗ ପୁରା ସିଝେଇ ଦିଅନ୍ତି, ତାପରେ ତାକୁ ପକାନ୍ତି, କିନ୍ତୁ ଆମ ପୁରା ଏଇଥିରେ ହିଁ ସିଝିବ ସେ ଧୀରେ ଧୀରେ କମ୍ ଆଞ୍ଚରେ।
ହୁଁ।
ଟାଇମ୍ ଅଛି, କଥା କ'ଣ ଅଛି, ଚାଲିଥିବ ଚାଲିଥିବ ତ ଭଳିଆ ଆଉ।
ହଉଛି ତାହେଲେ ଗୋଟେ ଜବରଦସ୍ତ ମଟନ୍ ତରକାରୀ ଆଜି ଆଉ। ମଟନ୍ ଆଳୁ, ମଟନ୍ ଆଳୁ ଝୋଳ।
ଦେଖାଯାଉ କେମିତି ଅଛି। ହୁଁ।
ଆଜି ଟିକେ ମୁଢ଼ି ମାଂସ ଖାଇଦେବ କି ତା ସହିତ? କିଏ ଲାଷ୍ଟରେ କହିଥିଲେ ବାରିପଦା ମୁଢ଼ି ମାଂସ ଆଳୁ ଫାଳୁ।
ହୁଁ, ଖାଇବା ଖାଇବା। ବାରିପଦା ସେଠି ମୁଢ଼ି ମାଂସ, ମୁଢ଼ି ମାଂସ ଖାଉ ଲାଷ୍ଟ ନା, ମଟନ୍ ଖାଇସାରିଲା ପରେ ଟିକେ ମୁଢ଼ି ପକେଇକି। ହୁଁ ହୁଁ।
ଆମେ ଟ୍ରାଏ କରିଛୁ ଆଗରୁ, ଭଲ ଲାଗେ। ମୋର ମାନେ କିନ୍ତୁ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜାଣିଲି କି ଯେତେବେଳେ ମୋ ଭଉଣୀ ବାହାଘର, ଥାର୍ଡ଼ ଭଉଣୀ ବାହାଘର ବାଲେଶ୍ୱରରେ, ତ ବରଯାତ୍ରୀ ଆସିଥିଲେ, ବରଯାତ୍ରୀ ଖୋଜିଲେ ମୁଢ଼ି କାହିଁ?
ନା, ବହୁତ ଭଲ ଲାଗେ, ଭଲ ମାନେ ବହୁତ ଭଲ ଲାଗେ।
ଆମେ ଭାବିଲୁ କି ମାନେ ମାଂସ ତ ହେଇଥାଏ ବରଯାତ୍ରୀଙ୍କ ପାଇଁ, ମୁଢ଼ି ରଖା ହୁଏ ବୋଲି ଆମର ଆଇଡ଼ିଆ ନଥିଲା।
ତମ ବାଲେଶ୍ୱର ଖାଆନ୍ତି କି?
ବାଲେଶ୍ୱରରେ ବରଯାତ୍ରୀ ନା, ବାଲେଶ୍ୱର ବି ମାନେ ଏଇଟା କାଳେ ବରଯାତ୍ରୀର ଗୋଟେ ଆଇଟମ୍ ଏଇଟା, ମାନେ ମୁଁ ଜାଣିନି, ସିଓର ନାହିଁ।
ବାରିପଦା ଖାଆନ୍ତି ନା? ମୁଢ଼ି ମାଂସ।
ମୁଢ଼ି ମାଂସ ବରଯାତ୍ରୀରେ ରଖନ୍ତି। ଆପଣମାନଙ୍କର ରଖନ୍ତି କି ନାହିଁ, ପ୍ଲିଜ୍ କମେଣ୍ଟ କରି ଜଣେଇବେ ତ। ବାଲେଶ୍ୱର ବାରିପଦା ଆଡ଼େ ରଖନ୍ତି କି ନାହିଁ, ମାନେ ବରଯାତ୍ରୀଙ୍କ ପାଇଁ ଏଇଟା ଗୋଟେ ଆଇଟମ୍ କି ନାହିଁ?
ଆଉ ମାନେ ବାହାରେ ଟିକେ ଟିକେ ହାଲକା ଥଣ୍ଡା ଅଛି, ମାନେ ଚୁଲି ପାଖରେ ବସିଲା ପୁରା ସକାଳୁ ନିଆଁ ପିଲା ଭଳିଆ ଲାଗୁଛି, ମସ୍ତ ଲାଗୁଛି। ଦେଖିବା ଚୁଲି
ବାହାରେ ଯେମିତି ଯୋଉ ଗାଁରେ ରୋଷେଇ କଲା ଭଳିଆ ଲାଗୁନି ପୁରା, ଯୋଉ ଚୁଲିରେ ବସିକି ବାହାରେ।
ସେ ତ ମାନେ ଆଉ ଗୋଟେ ଜାଣିଛ ନା, ମଟନକୁ ଯଦି କାଠ ଚୁଲିରେ କରିବ ମାନେ ପ୍ରପର, ତା ଟେଷ୍ଟ ପୁରା ଅଲଗା ପ୍ରକାର ଆସେ।
ନା, ଆମର ମାଟି ହାଣ୍ଡିଟା ନାହିଁ। ମାଟି ହାଣ୍ଡି ଥିଲେ ତା ଯୋଉ କହନ୍ତି ମାଟି ହାଣ୍ଡି ମଟନ।
ପେଟ ବନଉନ କୁମ୍ଭାର ହେଇକି।
କି ଇଣ୍ଡିଆରୁ ଧରିକି ଆସୁନ, ଭାଙ୍ଗି ଯାଇଥିବ।
ଇଣ୍ଡିଆ ଭାଙ୍ଗିଯିବ, ଏଠି ମାଟି ହାଣ୍ଡି। ତ ଫାଇନାଲି ମଟନ ତରକାରୀ ରେଡ଼ି ହେଇଯାଇଛି। ଖାଇ କୁହ କେମିତି କ'ଣ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ତମେ ଖାଇ କୁହ। ଢାବା ଷ୍ଟାଇଲ୍ ଦେଖାଯାଉଛି।
ତେଲ ବେଶୀ ଟିକେ ଦେଖା ହଉଛି, କିନ୍ତୁ ବଢିଆ ଟେଷ୍ଟ ହେଇଥିବ ମୁଁ ଜାଣିଛି। ଇଏ କଲେ ତେଲ ଟିକେ ପକେଇ କରିବା ଆଜି ମଟନଟା ଆଉ।
ତେଲ ବେଶୀ ନାହିଁ, ଦେଖନ୍ତୁ ପୁରା ଆଭରେଜ ଜିନିଷ ଦେଖୁଛ ଆଉ।
ମତେ ଆଗ ଆଳୁ ଝୋଳଟା ଟେଷ୍ଟ କରିବାକୁ ଇଚ୍ଛା ହଉଛି।
ରହିବ।
ମସ୍ତ ହେଇଛି, ବହୁତ।
ମସ୍ତ ହେଇଛି ପୁରା। ଆମର କ'ଣ ଭାଇନା ହୋଟେଲ ଭଳିଆ।
ଭାଇନା ହୋଟେଲଟା ଭଲ ହେଇଛି।
ଭଲ ହେଇଛି। ତ ଆକ୍ଚୁଆଲି ଚର୍ବି କ'ଣ ଗୋଟେ ପକାନ୍ତି ମାନେ ଇଏ କରିବା ପାଇଁ।
ଭାଇନା ହୋଟେଲଟା ସତରେ ଭଲ ହେଇଛି।
ଖାଇକେ ଚଳିବ।
ମଟନ ଆଳୁ।
ମଟନ ଝୋଳ ଚାଲ ଖାଇବା।
ମସ୍ତ ହେଇଛି।
ତମେ ଆଜି ଖାଇକି ସବୁ କୁହ କେମିତି ହେଇଛି।
ଭଲ ହେଇଛି।
ରହିବ?
ହଁ, ବହୁତ ବଢିଆ ହେଇଛି। ଆଉ ଟିକେ ରାଗ ହେଇପାରିଥାନ୍ତା, କଞ୍ଚା ଲଙ୍କା।
ହଁ, ରାଗ ଝିଅ ଖାଇବନି ଆଉ। ତମେ କେମିତି ଖାଇଛ? ୱାହ।
ଭଲ ନା?
ମସ୍ତ ହେଇଛି। ୱାଓ, ଓର୍ଥି ଫାଇନାଲି ଆମର ଛାଡ଼ଖାଇ ହେଲା।
ମାନେ ଅଫିସିଆଲ ଛାଡଖାଇ।
ମଟନ। ମଟନ ଛାଡ଼ଖାଇ।
ମଟନଟା ହଉଛି ଅଫିସିଆଲ ଛାଡଖାଇ। ତା ପୂର୍ବରୁ
ମଟନ ନହେଲେ କେମିତି? କେତେ ଦିନ ଖିଆ ନା କାର୍ତ୍ତିକ ମାସ ପଞ୍ଚୁକ ବହୁତ ଦିନ ଗୋଟେ ହୁଁ।
ମଟନ ମାସ ଉପରେ ହେଇନି।
ହଉ।
ଆମ ଯୋଉଦିନ ଆକ୍ଚୁଆଲି ଛାଡ଼ ଖାଇଥିଲା ନା, ବୋଧେ ଘରେ ଚିଙ୍ଗୁଡ଼ି ଥିଲା, ଚିଙ୍ଗୁଡ଼ି କରିଥିଲେ ନା?
ଛାଡ଼ଖାଇ ମଙ୍ଗଳବାର ପଡ଼ିଥିଲା।
ହଁ, ତାପରେ ମାନେ ଆକ୍ଚୁଆଲି ବୁଧବାର ଦିନ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଉ କାମ ମଟନ କାମ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ରୁହି ଏଇଠି ପ୍ରିପେୟାର କରିଛି ଗୋଟେ ଓଡ଼ିଆ ଗୀତଟେ। ମାନେ ଜଷ୍ଟ ଗୋଟେ ଦିନରେ ସେ ପ୍ରିପେୟାର କରିଛି। ଏଠି ଓସା ବୋଲି ଗୋଟେ ଅର୍ଗାନାଇଜେସନ୍ ଅଛି, ଓଡ଼ିଆ ସୋସାଇଟି ଅଫ୍ ଆମେରିକା। ପୁରା ଆମେରିକାର ସବୁ ଓଡ଼ିଆ ସୋସାଇଟି ପାଇଁ ଗୋଟେ ଯେଉଁ ଗୋଟେ ଓଡ଼ିଆ ଫଙ୍କସନ୍ ହେବାକୁ ଯାଉଛି, ସେଇଥିପାଇଁ ସେଥିରେ ପରଫର୍ମ କରିବା ପାଇଁ ରୁହି ପ୍ରିପେୟାର କରିଛି ଗୋଟେ ଓଡ଼ିଆ ସଙ୍ଗଟେ। ଜଷ୍ଟ ତାକୁ ମୁଁ ଅଧଘଣ୍ଟା ଦେଲି ଆଉ ସେ ଶିଖିକି ଏଇଟା କରୁଛି। ଦେଖନ୍ତୁ କେମିତି ଲାଗୁଛି, ଆଉ ପ୍ଲିଜ୍ କମେଣ୍ଟ କରି ଜଣେଇବେ କେମିତି ଲାଗିଲା।
ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତମର ଆମର ନାଲି ପାଇଚ। ଇଟିକିଲି ମିଟିକିଲି ଫୁଟିଗଲା କାଇଚ, ତମର ଆମର ନାଲି ପାଇଚ। ନାଲି ପିପେ ବଜାଏ ହୀରା, ଗୋଟିକ ଉପରେ ଗୋଟେ ଜିରା। ଗୋଟିଏ ଗଲା, ଆରଟ ଉପରେ ଗଡ଼ି ପଡ଼ିଲା, ଆଉ କେତିଟା ବାକି ରହିଲା?
Hi friends.
Friends, ତ ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟରେ କହିଥିଲି, ତ ଏ ବର୍ଷର ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ର ଗିଫ୍ଟ ଡେଫିନେଟଲି ଆମେ ଯେମିତି ଏଠି ସମସ୍ତଙ୍କୁ ଦେଉଛେ, ଡେଫିନେଟଲି ଆମ Odia blogger in the USA family ମେମ୍ବର୍ସଙ୍କ ସହିତ ବି ସେୟାର କରିବା କଥା। ତ
ସେୟାର କରିବୁ। ଇନଫ୍ୟାକ୍ଟ ମାନେ ଆମ ଫ୍ୟାମିଲି, ମାନେ ଆମେ ଆପଣମାନଙ୍କୁ ବହୁତ ଲୋକ, ମାନେ କାହାକୁ ଇନଫ୍ୟାକ୍ଟ ପର୍ସନାଲି ଜାଣିନୁ। ତ ଏତେ ଦିନ ପରେ ଆପଣଙ୍କ ବହୁତ ଭଲ ଭଲ କମେଣ୍ଟସ୍ ଆସୁଛି। ତ ଆମେ ଗୋଟେ ଗିଭ୍ ଆୱେ ଆଇଡ଼ିଆ ଆମ ଚ୍ୟାନେଲର First give away.
Channel first, yeah.
ତ ଆର କଣ୍ଡିସନ୍ ସବୁ କ'ଣ ଅଛି?
ତ ୟା, ସୋ ଗିଭ୍ ଆୱେ କ'ଣ, ମାନେ ଆମେ ସେ ଖ୍ରୀଷ୍ଟମାସ ଗିଭ୍ ଆୱେ କ'ଣ କି ଆମେ ଆକ୍ଚୁଆଲି ଏଇ ଯେମିତି କହିଲି କି ଖ୍ରୀଷ୍ଟମାସ ଆଉ ନ୍ୟୁ ଇୟର୍ ପାଇଁ ଗୋଟେ ଛୋଟ ଛୋଟ ଗିଫ୍ଟ କିଛି ଲୋକଙ୍କୁ ଆମେ ଦେବୁ। ତ ସେ ଗିଭ୍ ଆୱେ ପାଇଁ ଆମେ ଗିଫ୍ଟ ଦେବା ପାଇଁ ଆମେ କିଛିଟା କଣ୍ଡିସନ୍ ରଖିଛୁ, ତ ସେମିତି ଆମେ ପିକ୍ କରିପାରିବୁ। ତ ଆଜି ହେଲା ଡିସେମ୍ବର 16, 16 ତାରିଖ। ତ ଆମେ ଜାନୁଆରୀ 15ରେ ଡିସାଇଡ଼୍ କରିବା କାହାକୁ ପିକ୍ କରିବା ବୋଲି।
କି କାହାକୁ ଦେବା ବୋଲି।
ତ ଏବେ ଆମେ ଭାବିଛୁ କି ଇନିସିଆଲି ଆମେ ତିନି ଜଣଙ୍କୁ ପିକ୍ କରିବୁ ବୋଲି। ତ ବଟ୍ ଦେଖିବା ଆପଣମାନଙ୍କ ରେସ୍ପନ୍ସ କେମିତି ଆସୁଛି। ଯଦି ଭଲ ଆସିଲା, ତାହେଲେ ଆଉ ଅଧିକ ସିଲେକ୍ଟ କରିବା। ତ ସେଥିପାଇଁ ହେଉଛି କି କ'ଣ ଭାବିଛୁ ଆମେ, ତ ଏବେ ଆମେ ଯେଉଁ ଭିଡ଼ିଓ ଛାଡ଼ିବୁ ତାର ୱାନ୍ ଆୱାର ଭିତରେ ଆପଣମାନଙ୍କର ଯାହାର ସବୁ ବହୁତ ଭଲ କମେଣ୍ଟସ୍ ଆସିଥିବ ଫାର୍ଷ୍ଟ ୱାନ୍ ଆୱାରରେ, ଆମେ ସେଇ ଲୋକମାନଙ୍କୁ ପିକ୍ କରି କରି ରଖିବୁ ସବୁ ଭିଡ଼ିଓରେ।
ପ୍ରତି ଭିଡ଼ିଓରେ ଭଲ କମେଣ୍ଟ ମାନେ ଦେଖନ୍ତୁ, ଆପଣ ମୋ ଫ୍ୟାମିଲି, ରାଇଟ୍? ଭଲ କନଷ୍ଟ୍ରକ୍ଟିଭ କମେଣ୍ଟ, ଆଉ ଯଦି କିଛି ଆମର ଖରାପ ଲାଗୁଛି, ଆପଣ ତାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମିତି କମେଣ୍ଟ ଦେଇପାରିବେ। ଏମିତି ନାହିଁ ଖାଲି ଭଲ। ତ ଯୋଉଟା କନଷ୍ଟ୍ରକ୍ଟିଭ କମେଣ୍ଟ।
ହଁ, ମାନେ ଯେମିତିକି ଆମେ ସବୁବେଳେ ଫିଡବ୍ୟାକକୁ welcome କରୁଛୁ, ତ ଫିଡବ୍ୟାକ୍ ବି welcome, comments, feedback.
ତ କଣ୍ଡିସନ ହେଲା କି ଫାର୍ଷ୍ଟ ଆମେ ଭିଡ଼ିଓ ଅପଲୋଡ କରିବାର ଫାର୍ଷ୍ଟ ୱାନ୍ ଆୱାର ଭିତରେ ଯାହାର ସବୁଠୁ ଭଲ କମେଣ୍ଟ ଥିବ, ଆମେ ତାକୁ ପିକ୍ କରି ରଖିବୁ। ତ
ତ ଆପଣ ସେମିତି ଆପଣ ସବୁ ଭିଡ଼ିଓରେ ଆପଣ ଦେଇ ଚାଲିବେ, ସୋ that କି ଆପଣଙ୍କ ଚାନ୍ସ ବଢି ଚାଲିବ। ତ ଆମେ ଜାନୁଆରୀ 15th ଭିତରେ ଯେଉଁମାନେ ସବୁତକ ଭିଡ଼ିଓରେ ଯେତେ ଜଣ ଆମେ ପିକ୍ କରିକି ରଖିଥିବୁ, ତାଙ୍କ ଭିତରୁ ରାଣ୍ଡମଲି ଆମେ ତିନି ଜଣଙ୍କୁ ପିକ୍ କରିବୁ।
ହଁ, ତା ଅର୍ଥ ମାନେ କଣ? ଆମେ ରୁହି ପିକ୍ କରିବୁ, ମାନେ ଲକି ଡ୍ର।
ଲକି ଡ୍ର କରିବା ତିନି ଜଣଙ୍କୁ। ତ ସେଥିପାଇଁ ଆକ୍ଚୁଆଲି ଆଉ ଗୋଟେ କଣ୍ଡିସନ ହେଲା କି ଆପଣମାନେ ସେ ଭିଡ଼ିଓରେ କମେଣ୍ଟସ୍ ଦେବେ ଆଉ ଲାଇକ୍ କରିବେ ଭିଡ଼ିଓଟିକୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ।
ହଁ, ମାନେ ସବସ୍କ୍ରାଇବର ରହିବା ନିହାତି ଦରକାର।
ଆଉ ପ୍ଲସ୍ ହେଉଛି କି ମୁଁ ଆପଣମାନଙ୍କୁ ଆର କଣ୍ଡିସନଟା ଆଉଥରେ ଆମ କମ୍ୟୁନିଟି ଟ୍ୟାବ୍ରେ ବି ଦେଇଦେବି। ଆପଣ ଆମ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ବି ଆମକୁ ଲାଇକ୍ କରିନେବେ, ଇନଷ୍ଟାଗ୍ରାମରେ ଫଲୋ କରିନେବେ ଆଉ ଫେସବୁକ୍ରେ ଲାଇକ୍ କରିନେବେ, ସୋ that କି ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ଆପଣ ଆଗକୁ ଆଗକୁ ପାଇପାରିବେ ବୋଲି। ତ ବାସ୍ ଏତିକି ହିଁ ସିମ୍ପଲ୍ କଣ୍ଡିସନ୍ସ ରହିଲା। ତ
ତ ତିନି ଜଣଙ୍କୁ ଆମେ ମାନେ ଭାବୁଛି ତିନି ଜଣ ନା?
ତିନି ଜଣଙ୍କୁ।
ହଁ, ତ ଏମିତି ନାହିଁ କି ମାନେ ଧର ଜଣେ ଗୋଟେ ଭିଡ଼ିଓରେ କମେଣ୍ଟ ସିଲେକ୍ଟ ହେଲେ ସେକେଣ୍ଡ ଭିଡ଼ିଓ ବି ସିଲେକ୍ଟ ହେଇପାରିବେ।
ସେଥିପାଇଁ ତ କହିଲି କି ଆପଣ ସବୁ ଭିଡ଼ିଓରେ କମେଣ୍ଟ ଦେଇପାରିବେ, ସୋ that କି ଆପଣଙ୍କ ଚାନ୍ସେସ୍ ବଢିପାରିବ। ଯଦି ଆମକୁ ଭଲ ଲାଗିଲା ସେ ସେକେଣ୍ଡ ଭିଡ଼ିଓରେ ଆପଣଙ୍କ କମେଣ୍ଟସ୍ ବି, ତାହେଲେ ଆମେ ପିକ୍ କରିବୁ। ତ ଆପଣଙ୍କ ନାଁଟା ବେଶୀ ଥର ରହିଲେ ଚାନ୍ସେସ୍ ଇଏ ହେବାର ବେଶୀ ରହୁଛି। ତ ଠିକ ଅଛି, ତ ଫର୍ଷ୍ଟ ଗିଫ୍ଟଟା କ'ଣ କୁହ ଟିକେ।
ନାଇଁ, ଆଉ ଗୋଟେ କଥା ରହିଲା କି ଆମର ଭିଡ଼ିଓ ପ୍ରାୟତଃ ଅଲ୍ଟରନେଟ୍ ଡେ ଯାଉଛି। ତ ଆଜି କୋଉ ଡେ? ଆଜି ହେଉଛି ୱେନେସଡେ, ବୁଧବାର। ବୁଧବାର ଗଲା ପରେ ନେକ୍ସଟ ଭିଡ଼ିଓଟା ଫ୍ରାଇଡେ ଯିବ। ଆମେ ଟାଇମିଂ ଗୋଟେ ଫିକ୍ସ ରଖିବୁ। ପ୍ରତି ଅଲ୍ଟରନେଟ୍ ଡେ 1 o'clock India ଟାଇମିଂରେ ଆମ ଭିଡ଼ିଓ ଅପଲୋଡ଼ ହେବ। ତେଣୁ 1 ଟୁ 2 ଭିତରେ ଆପଣଙ୍କୁ ଦେଖିକି କମେଣ୍ଟ ଦେବାର ଅଛି। ତାପରେ ତ ଆପଣ ଆଜ୍ ୟୁଜୁଆଲ୍ କଣ୍ଟିନ୍ୟୁ କରିବେ, କିନ୍ତୁ ମାନେ ଆମର ଯେଉଁ ଗିଭ୍ ଆୱେ କଣ୍ଡିସନ୍ ପାଇଁ ଆପଣଙ୍କୁ ସେଇଥିରେ ଏଣ୍ଟର କରିବାକୁ
ଫାର୍ଷ୍ଟ ୱାନ୍ କଣ୍ଡିସନ ଗୁଡ଼ାକ ହେଲା, ଫାର୍ଷ୍ଟ ୱାନ୍ ଆୱାରରେ କମେଣ୍ଟସ୍ ଦେବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଫେସବୁକ୍ ପେଜ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଲାଇକ୍ କରିବେ, ଫଲୋ କରିବେ। ତ ସେଇ ସିମ୍ପଲ କଣ୍ଡିସନ ଗୁଡ଼ାକ। ଆଉ ଗିଭ୍ ଆୱେ ପ୍ରାଇସ୍ ଗୁଡ଼ାକ କହିଦିଅ।
ଗିଭ୍ ଆୱେ ପ୍ରାଇଜ୍, ହଁ, ଗିଭ୍ ଆୱେ ପ୍ରାଇଜ୍ ଯୋଉ ଯେ ଫାଷ୍ଟ ଯେ ମାନେ ରୁହିଜାକୁ ଫାଷ୍ଟ ପିକ୍ କରିବ, ମାନେ ଦଶହରା ଲକି ରୁହିଜାକୁ ପିକ୍ କରିବ ଆଉ ଫାଷ୍ଟ
ଆମେ ଯାହାକୁ first pick କରିବ। ଆମେ 1000 ଟଙ୍କାର ଗୋଟେ ଗିଫ୍ଟ ଭାଉଚର ଦବୁ।
କି କ୍ୟାସ୍ ଦେଖିବା କ'ଣ କରିବ।
Yeah, gift card, Visa card, anywhere you can use. ଆଉ ସେକେଣ୍ଡ ଆଉ ଦି ଜଣଙ୍କୁ 500 ରୁପିଜ୍ର ଦିଟା ଏବେ ଭାବିଛୁ। ଯଦି ସେୟା କହିଲେ କି ଯଦି ରେସ୍ପନ୍ସ ଭଲ ହେଲା, ଆମେ ମୋର୍ ଦେନ୍ ଟୁ ଆଉ ଭାବିପାରୁ। ତ ଏବେ ଭିତରେ ଏହା ଭାବିଛୁ କି ଦିଟା 500-500ର ସେଇ gift card, I mean Visa card, ଯୋଉଟାକି ଆପଣ କୋଉଠି ବି ୟୁଜ୍ କରିପାରିବେ ଯୋଉ।
ତ ଏଇଟା ହେଉଛି ଆମ ମାନେ ଟୋକନ୍ ଅଫ୍ thanks. ଆପଣମାନଙ୍କୁ ଏତେ ଭଲ ପାଇବା କଣ୍ଟିନ୍ୟୁ କରନ୍ତୁ। ତ ଏବେ ତ ଆମ ୟୁଟ୍ୟୁବ୍ ଷ୍ଟାର୍ଟ ହେଇଛି, ତ ଆମ ଫ୍ୟାମିଲି ଆମେ ଆପଣଙ୍କୁ ବହୁତ ବେଶୀ ଭଲ ପାଉ। ତ ଏଇଟା ଫାର୍ଷ୍ଟ ଗିଭ୍ ଆୱେ।
ମତେ ଲାଗୁଛି ଓଡ଼ିଆରେ ବୋଧେ ଫାର୍ଷ୍ଟ ଟାଇମ୍ ଆମେ ଆମ ଚ୍ୟାନେଲରେ ତ, ଆଉ ମୁଁ ବି ଆଉ କୋଉଠି ଜାଣିନି ଓଡ଼ିଆରେ କିଛି ହବାର।
ଓଡ଼ିଆ ଚ୍ୟାନେଲ୍ ଏତେ ମାନେ ମୁଁ ବ୍ଲଗିଂ ଚ୍ୟାନେଲ୍ ଏତେ ଫଲୋ କରିନି, ତ ମୁଁ କହିପାରିବିନି। ତ ଠିକ୍ ଅଛି, ତ ଏଇଟା ତ କଣ୍ଡିସନ୍ ହେଲା। ତ ଆଜିଠୁ ଷ୍ଟାର୍ଟ, ଆମ ଅଲ୍ଟରନେଟ୍ ଡେ 1 ଓ କ୍ଲକ୍ରେ ପୋଷ୍ଟେଡ଼ ହେବ। 1 ଟୁ 2 ଭିତରେ ଆପଣଙ୍କୁ ଦେଖିକି ତ କମେଣ୍ଟ ଦେବାର ଅଛି। ଯଦି ଦେଲେ ତାହେଲେ ଦେଖିବା। ତ ଆମେ ପ୍ରତି ଭିଡ଼ିଓର ନେକ୍ସଟ ଭିଡ଼ିଓ ଆନାଉନ୍ସ କରିବା କିଏ ପୂର୍ବ ଭିଡ଼ିଓର ମାନେ ୱିନର ଅଛନ୍ତି, ରାଇଟ୍? ଲାଇକ୍ କିଏ ୱିନର ଅଛନ୍ତି। ତ ଯେମିତି କହିଲେ କି ମାସେ ମାନେ 3ରୁ 4 ୱିକ୍ ଭିତରେ ଆମେ 15 ତାରିଖ ଲକି ଡ୍ର କରିବା।
ଜାନୁଆରୀ 15ରେ କରିବା।
ତ ଜଣାଇଦେବା।
ତ new year gift.
Thank you, see you.
ଠିକ୍ ଅଛି, ବାଏ।
ତ ହଁ, ଯଦି ଆପଣ ଦେଖିଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। କେମିତି ଭିଡ଼ିଓ ଲାଗିଲା ଲାଇକ୍ କମେଣ୍ଟ ନିଶ୍ଚୟ କରିବେ। ଦେଖା ହବ ପୁଣି ଆର ଭିଡ଼ିଓ। ବାଏ।
Hi friends, now the video has ended and don't forget to like, share and subscribe to our channel. Bye.